ଆଗ ପୁରା ନୟାଗଡ଼କୁ ଡିସ୍କଭରି କରାହେବ ଟୋଟାଲ। ସୁନ୍ଦର ସୁନ୍ଦର ଜାଗା ଦେଖନ୍ତୁ ଏଇଠି। ଏଇଠି ଗୋଟେ ବସିବା ପାଇଁ ଆମେ ଏମିତି ସିଷ୍ଟମ୍ ସବୁ କୁଆଁରିଆରେ ଦେଖିଥିଲେ, ଏଠି ଦେଖନ୍ତୁ କେତେ ସୁନ୍ଦର ବସିବା ପାଇଁ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ନୂଆ ଜାଗାକୁ ଆସିଛି। ଜାଗା ନାଁ ହେଉଛି ବୈଷ୍ଣବ ଗିରି, ନୟାଗଡ଼ ଜିଲ୍ଲାର ସରଧାପୁର ଗାଁ, ନୟାଗଡ଼ ବ୍ଲକରେ ବି ଯାଉଛି ଏ ଜାଗାଟି। ବହୁତ ସୁନ୍ଦର ଜାଗା। ଚାଲନ୍ତୁ ଯିବା ଦେଖିବା ବୈଷ୍ଣବଗିରିରେ ପାହାଡ଼ରେ କେତେ ପ୍ରକାର ଜିନିଷ ଅଛି, ବହୁତ କାରୁକାର୍ଯ୍ୟ ଅଛି, ଭଗବାନ ବି ଅଛନ୍ତି। ମାନେ ଏଠି ପିକନିକ୍ ବି କରିବା ପାଇଁ ବହୁତ ଲୋକ ଆସୁଛନ୍ତି। ବହୁତ ସୁନ୍ଦର ଜାଗାଟେ, ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ ପାହାଡ଼ ଉପରେ ସମାଧିସ୍ଥଳୀ, ବାବା ଗଙ୍ଗାଧର ଦାସ ଲେଖା ହେଇଛି। 1, 2, 3, 4, 5, 7ଟା ଏଠି ସମାଧିସ୍ଥଳୀ ହେଇଛି। ସମସ୍ତଙ୍କ ବାବାଙ୍କ ନାଁ ଲେଖା ହେଇଛି। ସମସ୍ତେ ଏଠି ତାଙ୍କର ଏଠି ଭଗବାନ ଲେଖା ହେଇଛି, ନାଁଟା ଅଧା ଲିଭି ଯାଇଛି। ଆବିର୍ଭାବ 1934 ମସିହା, ତିରୋଧାନ ହେଉଛି 15/9/2012। ଦେଖନ୍ତୁ ଟୋଟାଲ ଜାଗାଟି। ଏଠି ୱାଟର ସିଷ୍ଟମ କରାହେଇଛି କିନ୍ତୁ ଚାଲିନି। ହର ହର ମହାଦେବ। ଡାହାଣ ସାଇଡ଼ରେ ଏ ଜାଗାଟା ପିକନିକ୍ ସ୍ପଟ୍। ଦେଖନ୍ତୁ ଆପଣମାନେ, ସୁନ୍ଦର ସବୁ ବସିବା ପାଇଁ ସିଟ୍ କରାହେଇଛି ଆମ୍ବ ଗଛ ଛାଇରେ। ଶୀତ ଦିନେ ଆପଣମାନେ ଭୋଜି ବି କରିପାରିବେ, ଫଙ୍କସନ୍ ବି କରିପାରିବେ ଏଠି। ବହୁତ ସୁନ୍ଦର ଜାଗା। ଏ ବଗିଚାକୁ ଦେଖନ୍ତୁ କେତେ ସୁନ୍ଦର ବଗିଚା। ସେପଟେ ଜଣେ ଭାଇ ଭୋଜି ବି କରୁଛନ୍ତି ସେପଟେ। ପାଣି ସିଷ୍ଟମ୍ ଅଛି। ଏଇପଟେ ଦେଖନ୍ତୁ ମାନେ କେତେ ସୁନ୍ଦର ଗୋଟେ ଛତୁ ଟାଇପ୍ର ଗୋଟେ ବସିବା ପାଇଁ ହେଇଛି। ବଢ଼ିଆ ଜାଗା, ବହୁତ ବଢ଼ିଆ। ଆପଣମାନେ ନିଶ୍ଚୟ ଆସନ୍ତୁ। ଏଇଟା ତ ଅଧା, ସେପଟେ ଆହୁରି କିଛି ଅଛି, ଚାଲନ୍ତୁ ଦେଖିବି ଆପଣଙ୍କୁ। ବହୁତ ସୁନ୍ଦର ଜାଗା। ସେଠି ଗୋଟେ ଜଳାଶୟ ଅଛି ପାହାଡ଼ ଉପରେ, ଶାମୁକା ବୋଲି କହୁଛନ୍ତି। ଚାଲନ୍ତୁ ଦେଖିବା ଜଳାଶୟ। ଇଏ ବି ବଢ଼ିଆ ଜାଗା ଗୋଟେ ପାହାଡ଼। ଦେଖନ୍ତୁ ଟୋଟାଲ ପାହାଡ଼ ବହୁତ ହାଇଟ୍ରେ ଏଇ ଜଳାଶୟଟି ଅଛି ବର୍ତ୍ତମାନ ଏଇଠି। ଶାମୁକା ବୋଲି କହୁଛନ୍ତି। ଦୁଇପଟ ପାହାଡ଼ ମଝିରେ ଏଇଟା ଖାଲ ଟାଇପ୍ର ଅଛି, ପାଣି ପୁରା ବର୍ଷ ସାରା ରହୁଛି।
ଏଇଠୁ ଦେଖନ୍ତୁ, ସେଇଠି ଗୋଟେ ବହୁତ ସୁନ୍ଦର ମଠ ଟାଇପ୍ର ହେଇଛି। ସେପଟ ପାହାଡ଼କୁ ଚାଲନ୍ତୁ ଯିବା। ବହୁତ ସୁନ୍ଦର ଜାଗା, ଆପଣମାନେ ବିଶ୍ୱାସ କରିପାରିବେନି ଏତେ ସୁନ୍ଦର ଜାଗା ପାହାଡ଼ ଉପରେ। ପୁଣି ଆମ ନୟାଗଡ଼ରେ ଏମିତି ବହୁତ ଜାଗା ଅଛି। ଆଗ ପୁରା ନୟାଗଡ଼କୁ ଡିସ୍କଭରି କରାହେବ ଟୋଟାଲ। ସୁନ୍ଦର ସୁନ୍ଦର ଜାଗା ଦେଖନ୍ତୁ। ଏଇଠି ଗୋଟେ ବସିବା ପାଇଁ ଆମେ ଏମିତି ସିଷ୍ଟମ୍ ସବୁ କୁଆଁରିଆରେ ଦେଖିଥିଲେ। ଏଠି ଦେଖନ୍ତୁ କେତେ ସୁନ୍ଦର ବସିବା ପାଇଁ ହେଇଛି, ଆରାମରେ ବସିବେ ଆପଣମାନେ। ଆଉ ଏଠି ଦେଖନ୍ତୁ କଙ୍ଗାରୁ, ଭାଲୁ, ପୁରା ବଗିଚା ଭଳିଆ ହେଇଛି। ଡେଭଲପ୍ ଆସ୍ତେ ଆସ୍ତେ ଚାଲିଛି, ବହୁତ ସୁନ୍ଦର ଲାଗୁଛି। ପିଇବା ପାଣିର ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି ଏଠି। ଏପଟ ପାହାଡ଼କୁ ଯିବା ପାଇଁ ଦୁଇଟା ରାସ୍ତା ଅଛି। ଏପଟେ ଗୋଟେ ବାଇକ୍ରେ ଆପଣ ଯାଇପାରିବେ, ଆଉ ଏଇଠୁ ଡାହାଣ ପଟେ ଆପଣ ଆରାମରେ ସିଡ଼ିରେ ଚାଲିକି ଯିବେ। ବର୍ତ୍ତମାନ ଏଇପଟେ ଆମେ ସିଡ଼ିରେ ଚାଲିକି ଯିବି ଆଉ ସେ ପାହାଚ ପଟେ ଖସିବି। ବହୁତ ସୁନ୍ଦର ଜାଗା, ମୋ ମନ ପୁରା ପାଉଛି। ଆପଣମାନେ ନିଶ୍ଚୟ ଆସନ୍ତୁ ବୈଷ୍ଣବ ଗିରି, ସରଧାପୁର, ନୟାଗଡ଼। ବହୁତ ବଢ଼ିଆ ଜାଗା, ପୁରା ଶାନ୍ତ ପରିବେଶ, ପୁରା ନୟାଗଡ଼ ଟାଉନ୍ ପାଖରେ। ଇଟାମାଟି ପଟେ ଆସିଲେ ଆପଣଙ୍କୁ 7 କିଲୋମିଟର ପଡ଼ିବ ନୟାଗଡ଼ରୁ। ଏପଟେ ବାଲୁଗାଁ ପଟେ ବି ଆସିଲେ ସେଇ 7 କିଲୋମିଟର ପଡ଼ିବ। ବହୁତ ବଢ଼ିଆ ଜାଗା। ଦେଖନ୍ତୁ ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି ଏଠି, ଚାଲନ୍ତୁ ଦେଖିବା। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ମା ବସିଛନ୍ତି, ଶ୍ରୀ ରାଧେ। କେତେ ସୁନ୍ଦର, ଅତି ସୁନ୍ଦର। ଫାଇନାଲି ପାହାଡ଼ ଉପରେ ଆମେ ଆସିକି ପହଞ୍ଚିଗଲୁ ବୈଷ୍ଣବଗିରି ଆଶ୍ରମ ପାଖରେ। ଦେଖନ୍ତୁ କେତେ ସୁନ୍ଦରରେ ମଣ୍ଡପ ହେଇଛି, ସେଠି ଯଜ୍ଞକୁଣ୍ଡ ବି ଅଛି। ବହୁତ ସୁନ୍ଦରରେ ଯଜ୍ଞକୁଣ୍ଡ ତିଆରି ହେଇଛି। ମୁଁ ଆଜି ପର୍ଯ୍ୟନ୍ତ ଏମିତିଆ ଯଜ୍ଞକୁଣ୍ଡ କେଉଁଠି ବି ଦେଖିନଥିଲି, ବହୁତ ସୁନ୍ଦର ହେଇଛି। ଆଉ ପାହାଡ଼ ଉପରେ ପୁରା ଶାନ୍ତ ପରିବେଶ। ଏଇଠି ଜଣେ ଆମର ପୂଜ୍ୟ ଆଶ୍ରମରେ ସ୍ୱାମୀଜୀ ଅଛନ୍ତି।
ସ୍ୱାମୀଜୀ।
ସ୍ୱାମୀଜୀ ପ୍ରଣାମ। ଟୋଟାଲ ଦେଖିକି ଆସିଲେ ସ୍ୱାମୀଙ୍କ ସହିତ କଥା ହେବା। ବହୁତ ସୁନ୍ଦର ଜାଗା, ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଜାଗା ଏଇଟା। ଆପଣମାନେ ନିଶ୍ଚୟ ଏ ଜାଗାକୁ ଭୋଜି କରିବା ପାଇଁ ନିଶ୍ଚୟ ଆସନ୍ତୁ, ବହୁତ ସୁନ୍ଦର ଜାଗା। ଦେଖନ୍ତୁ ସେପଟ ପାହାଡ଼କୁ ଆମେ ଯାଇଥିଲେ, ଏପଟୁ ସେପଟୁ ପାହାଡ଼କୁ ଦେଖିବା। ଦେଖନ୍ତୁ ଏପଟ ପାହାଡ଼ରୁ ସେପଟ ପାହାଡ଼, ମୁଁ ସେଇ ଛତୁ ଜାଗାରେ ଠିଆ ହେଇଥିଲି, ସେପଟୁ ଏପଟୁ ଦେଖିଥିଲି, ବର୍ତ୍ତମାନ ଏପଟୁ ସେପଟ ଦେଖନ୍ତୁ। ଏ ତଳଟା ହେଉଛି ଟୋଟାଲ ପିକନିକ୍ ସ୍ପଟ୍, ପୁରା ସୁନ୍ଦର ଜାଗା ଭୋଜି କରିବା ପାଇଁ ଜାଗାଟା। ଚାରିପଟେ ପାହାଡ଼। ଏଠି ସ୍ୱାମୀଜୀ ବର୍ଷ ସାରା ରହୁଛନ୍ତି ନା ଆପଣ?
ହଁ, ବର୍ଷ ସାରା ରହୁଛି।
ଏକୁଟିଆ ରହୁଛନ୍ତି?
ଏକୁଟିଆ ରହୁଛି।
ଓହୋ, ଆଉ କେତେ ବର୍ଷ ହେଲା ରହିଲେଣି?
ଏଠି 5 ବର୍ଷ ହେଲା ମୁଁ ଏଠି ଆସିକି ରହିଲିଣି।
ଏଠି ସ୍ୱାମୀଜୀ ଅଛନ୍ତି, ରାତିରେ ଭୟ କରିବାର କିଛି ନାହିଁ। 5 ବର୍ଷ ହେଲା ରହିଛନ୍ତି, ରୋଷେଇବାସ ନିଜେ କରି ଖାଉଛନ୍ତି?
ହଁ, ନିଜେ ରୋଷେଇବାସ ହେଉଛି। ଆଉ ଭକ୍ତମାନେ ବି ସଦାବେଳେ ଯିବା ଆସିବା କରୁଛନ୍ତି ଏଠି।
ଆଜ୍ଞା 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 ଆଜ୍ଞା
ସେଠି ଦୁଇଟା ବହୁତ ପୁରାତନ ଜାଗା, ଏଇ ଜାଗାଟା ହେଇଛି ପୁରାତନ। ଏଠି ବି ପର୍ଯ୍ୟଟନ କେନ୍ଦ୍ର, ବହୁତ ଲୋକ ଡେଲି 100, 200, 500 ଏମିତି ଲୋକ ଭୋଜି ଭାତ କରିବାକୁ ଆସୁଛନ୍ତି।
ଆଜ୍ଞା ଆଜ୍ଞା
ନୂତନ ବର୍ଷକୁ ପ୍ରାୟ 10,000 ଲୋକରୁ କମ ଗତାଗତ ହେବେ ନାହିଁ ଏଠି।
ଆଜ୍ଞା ଆଜ୍ଞା
ତାପରେ ବାର୍ଷିକ ଫଙ୍କସନ୍ ଆମର ବର୍ଷକରେ କରାଯାଉଛି। ଗୋଟେ ହେଉଛି ମାଘ ପଞ୍ଚମୀ ଠାରୁ ସପ୍ତମୀ ପର୍ଯ୍ୟନ୍ତ ପ୍ରାୟ ଲକ୍ଷାଧିକ ଲୋକଙ୍କର ଭୋଜି ଭାତ ଖାଇବା ପିଇବାଟା କରାଯାଉଛି। ଆଉ ଏଠି ବହୁତ ଲୋକଙ୍କର ଯିବା ଆସିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ତଥାପି ଅଞ୍ଚଳର ଆମ ନୟାଗଡ଼ ଜିଲ୍ଲାର ପ୍ରାୟ ସବୁ ଜାଗା ଲୋକମାନେ ଏଠି ବଣଭୋଜି କରିବାକୁ ଏଠି ଆସୁଛନ୍ତି।
ଆଉ ସ୍ୱାମୀଜୀଙ୍କ ମୁହଁରୁ କିଛି ଶୁଣିଲେ, ବହୁତ ସୁନ୍ଦର ଜାଗା ଏଇଟା। ଆଉ ଆପଣମାନେ ନିଶ୍ଚୟ ଆସନ୍ତୁ ଏଠିକି ପିକନିକ୍ ସ୍ପଟ୍କୁ, ବହୁତ ସୁନ୍ଦର ଜାଗା। ଆଶ୍ରମ ବି ଅଛି, ପାଣିର ସବୁ ସୁବିଧା ଅଛି ଏଠି, ମାନେ ଶୌଚାଳୟର ସୁବିଧା ବି ଅଛି। ଆଉ ବହୁତ ସୁନ୍ଦର ଜାଗା ଏ ଜାଗା।
ଆପଣମାନେ ନିଶ୍ଚୟ ଆସନ୍ତୁ। ଆମେ ଚାଲ ସେ ରୋଡ଼ରେ ଚାଲିକି ଯିବା, ଦେଖିବା ରୋଡ଼ ପଟଟା। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଉପରୁ, ମାନେ ଯେଉଁଟା ପାହାଡ଼ ଥଳି ଜାଗାରୁ ତଳକୁ ଦେଖିବାଟା ବହୁତ ସୁନ୍ଦର ଲାଗେ। ମୋତେ ପିଲାଦିନୁ ଏଇଟା ବହୁତ ପସନ୍ଦ, ଜଙ୍ଗଲ ପାହାଡ଼। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଜାଗା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ନାଁ ହେଉଛି ଆଲୋକ ନନ୍ଦ ଆଲୋକ। ଆମ ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।